ପଡ଼ିଆରେ ଫିଲ୍ଡିଂ କରୁଥିଲେ ପାଣ୍ଡ୍ୟା, ପଶିଗଲେ ଦୁଇ ଜଣ ଯୁବକ। ସିଧା ଯାଇ ହାର୍ଦ୍ଦିକଙ୍କ ସହ କଲେ ଏମିତି କିଛି। ଦୁଇ ଜଣଙ୍କୁ ଟାଣି ଟାଣି ନେଇଗଲେ ସୁରକ୍ଷାକର୍ମୀ। ଏହା ଦେଖି ପାଣ୍ଡ୍ୟା ନେଲେ ବଡ଼ ନିଷ୍ପତ୍ତି। ଆଜି ବେଙ୍ଗାଲୁରୁରେ ଖେଳାଯାଉଥିଲା ସୟଦ ମୁସ୍ତାକ ଅଲି ଟ୍ରଫିର ପ୍ରଥମ ସେମିଫାଇନାଲ ମ୍ୟାଚ୍। ମୁହାଁମୁହିଁ ହେଉଥିଲେ ବରୋଦା ଏବଂ ମୁମ୍ବାଇ ଟିମ୍। ଖେଳ ମଝିରେ ଏମିତି କିଛି ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବରୋଦା ଫିଲ୍ଡିଂ କରୁଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଘଟିଥିଲା ଏମିତି କିଛି, ଯାହା ଶୁଣିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆପଣ ବି ଧନ୍ୟବାଦ ଦେବେ। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ତାପରେ ନଜର ପକାଇବା। ବରୋଦା ଫିଲ୍ଡିଂ କରୁଥିବା ବେଳେ ମଝି ପଡ଼ିଆକୁ ପଶି ଯାଇଥିଲେ ଦୁଇ ଜଣ ଯୁବକ। ଆଉ ସେମାନଙ୍କୁ ଅଟକାଇବା ପାଇଁ ଦୁଇ ଜଣ ସୁରକ୍ଷାକର୍ମୀ ମଧ୍ୟ ଦୌଡ଼ି ଯାଇଥିଲେ ପଡ଼ିଆ ମଧ୍ୟକୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୁଇ ଜଣ ପ୍ରଶଂସକ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ। ଆଉ ଜଣେ ତାଙ୍କୁ ହଗ୍ କରୁଥିବା ବେଳେ ଆଉ ଜଣେ ତାଙ୍କ ପାଦ ଧୂଳି ନେଇଥିଲେ। ଆଉ ଠିକ୍ ଏହି ସମୟରେ ସେଇଠି ଯାଇ ପହଞ୍ଚିଥିଲେ ଦୁଇ ଜଣ ସୁରକ୍ଷାକର୍ମୀ। ଦୁଇ ଜଣ ଯୁବକଙ୍କୁ ଦୁଇ ଜଣ ସୁରକ୍ଷାକର୍ମୀ ଟାଣି ଟାଣି ଆଣୁଥିଲେ। ଆଉ ଏହା ଦେଖି ହାର୍ଦ୍ଦିକ ପାଣ୍ଡ୍ୟା ରାଗି ଯାଇଥିଲେ। ସେଠାରୁ ସେ ହାତ ଠାରି ସୁରକ୍ଷାକର୍ମୀଙ୍କୁ କହିଥିଲେ ସେମାନଙ୍କୁ ଛାଡ଼ିବା ପାଇଁ। ଆଉ ଯାହାକୁ ଦେଖିବା ପରେ ସେଠାରେ ଉପସ୍ଥିତ ଥିବା ସବୁ ଦର୍ଶକ ଏହାକୁ ତାଳି ମାରି ସ୍ୱାଗତ କରିଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭାରତରେ କୋଟି କୋଟି ପ୍ରଶଂସକ ରହିଛନ୍ତି, ଏମିତିକି ବିଶ୍ୱରେ ମଧ୍ୟ ତାଙ୍କର ପ୍ରଶଂସକ ରହିଛନ୍ତି। ଆଉ ଯେତେବେଳେ ନିଜ ପ୍ରିୟ ଖେଳାଳିଙ୍କୁ ଖେଳ ପଡ଼ିଆରେ ଦେଖିଥିଲେ, ସେତେବେଳେ ନିଜକୁ କଣ୍ଟ୍ରୋଲରେ ରଖିପାରିନଥିଲେ ଏହି ଦୁଇ ଜଣ ଯୁବକ, ଯେଉଁଥିପାଇଁ ସେମାନେ ପଡ଼ିଆ ମଧ୍ୟକୁ ଦୌଡ଼ି ଯାଇଥିଲେ ଆଉ ହାର୍ଦ୍ଦିକଙ୍କ ପାଦଧୂଳି ନେବା ସହିତ ତାଙ୍କୁ ହଗ୍ କରିଥିଲେ। ସେ କୋହଲି ହୁଅନ୍ତୁ କିମ୍ବା ରୋହିତ ଶର୍ମା, ଏମିତି ବହୁତ ଖେଳାଳିଙ୍କ ପାଖକୁ ଚାଲି ଯାଇଛନ୍ତି ସେମାନଙ୍କ ପ୍ରଶଂସକ ଆଉ ସେମାନଙ୍କୁ ହଗ୍ କରିବା ସହିତ ସେମାନଙ୍କର ପାଦଧୂଳି ମଧ୍ୟ ନେଇଛନ୍ତି। Bureau report, Odisha Bhaskar.